ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା।
ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ବିଏମ୍ସିର ବଡ଼ ନିଷ୍ପତ୍ତି, ହୋମ୍ ଆଇସୋଲେସନରେ ରହିଥିବା ବ୍ୟକ୍ତିଙ୍କୁ ଦୁଇଥର କରାଯିବ ଭିଡ଼ିଓ କଲିଂ। ଧୀରେ ଧୀରେ ରାଜଧାନୀକୁ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ସେପଟେ ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କୁ ଦୁଇ ପର୍ଯ୍ୟାୟରେ ଭିଡ଼ିଓ କଲିଂ ମାଧ୍ୟମରେ ମହାମାରୀ ଜନିତ ସ୍ୱାସ୍ଥ୍ୟ ସମ୍ପର୍କିତ ଟିପ୍ସ ଦେଉଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ ରାଜଧାନୀରେ ଆକ୍ରାନ୍ତ ମଧ୍ୟରୁ 70% ହୋମ୍ ଆଇସୋଲେସନରେ ରହୁଥିବା ବେଳେ ଭିଡ଼ିଓ କଲିଂ ମାଧ୍ୟମରେ ମହାମାରୀ ଆକ୍ରାନ୍ତକୁ ସୁସ୍ଥତା ଆଡ଼କୁ ନେବାକୁ ସହାୟକ ହେଉଛି। ତେବେ ଭିଡ଼ିଓ କଲିଂ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମହାମାରୀ ମୁକାବିଲା ପାଇଁ ଆଉ ଏକ ପାଦେ ଆଗେଇଲା ବିଏମ୍ସି। ତେବେ ଭୁବନେଶ୍ୱର ହୋମ୍ ଆଇସୋଲେସନରେ ରହୁଥିବା ଲୋକଙ୍କୁ ଭିଡ଼ିଓ କଲିଂ ମାଧ୍ୟମରେ ଆକ୍ରାନ୍ତକୁ ସ୍ୱାସ୍ଥ୍ୟାବସ୍ଥା ବୁଝିବା ବ୍ୟବସ୍ଥା କଲା ବିଏମ୍ସି। ଏଥିପାଇଁ ବିଏମ୍ସି 3 ଜୋନ୍ରେ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି। ନମ୍ବର 2, ପିଏଫ୍ ଖାତାଧାରକଙ୍କ ପାଇଁ ଆସିଲା ଜରୁରୀ ଖବର। ସରକାର ବଦଳାଇଲେ ଇପିଏଫ୍ ନିୟମ। ଏବେ ମହାମାରୀ ସଙ୍କଟ ସମୟରେ ଲୋକଙ୍କୁ ଟଙ୍କା ଆବଶ୍ୟକତା ପୂରଣ କରିବାରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ସାହାଯ୍ୟ କରୁଛି ଏବଂ ଭଲ ସୁଧ ସହିତ ସଞ୍ଚୟ ପାଇଁ ପିଏଫ୍ ଆକାଉଣ୍ଟ ଭଳି ଏକ ଭଲ ବିକଳ୍ପ। ତେବେ ମହାମାରୀ ସମୟରେ ଲୋକଙ୍କୁ ପିଏଫ୍ରେ ଜମା ହୋଇଥିବା ଟଙ୍କା ଉଠାଇବା ପାଇଁ ମଧ୍ୟ ସରକାର ସୁଯୋଗ ଦେଉଛନ୍ତି। ତେବେ ପିଏଫ୍ ଦାବି ଟଙ୍କା ସେହି ସମାନ ଆକାଉଣ୍ଟରେ ଟଙ୍କା ଜମା ହେବ, ଯାହା ଇପିଏଫ୍ଓ ରେକର୍ଡ଼ରେ ରେକର୍ଡ଼ ଥିବ। ତେଣୁ ପିଏଫ୍ ଟଙ୍କା ଆବେଦନ ସମୟରେ ଖାତାର ବିବରଣୀକୁ ଯତ୍ନର ସହିତ ପୂରଣ କରନ୍ତୁ। ନମ୍ବର 3, ଆଜିଠୁ ଆରମ୍ଭ ହେବ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ଦ୍ୱାରା ବିକଶିତ ଏବଂ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ଭ୍ୟାକ୍ସିନ୍ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆଜିଠୁ ଆରମ୍ଭ ହେବ ଏବଂ ପୁନେର ସାସୁନ ଜେନେରାଲ ହସ୍ପିଟାଲରେ ଏହି ପରୀକ୍ଷଣ କରାଯିବ। ତେବେ ତୃତୀୟ ପର୍ଯ୍ୟାୟ ପରୀକ୍ଷା ସମ୍ଭବତଃ ଆଜିଠାରୁ ଆରମ୍ଭ ହୋଇପାରେ। ତେବେ ଏନେଇ ହସ୍ପିଟାଲର ଡିନ୍ ଡକ୍ଟର ମୁରଲୀଧର ତାମ୍ବେ ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ପରୀକ୍ଷଣରେ ଅଂଶଗ୍ରହଣ ଲାଗି ବହୁ ସ୍ୱେଚ୍ଛାସେବୀ ନାମ ପଞ୍ଜୀକରଣ କରିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ 150ରୁ 200 ବ୍ୟକ୍ତି ଏହି ପରୀକ୍ଷଣରେ ସାମିଲ ହେବେ। ନମ୍ବର 4, ଆସିଲା ଖୁଚୁରା ଟଙ୍କାକୁ ନେଇ ବହୁତ ବଡ଼ ଖବର। ଅଚଳ ଟଙ୍କା କହି କିଛି ଦୋକାନ ତଥା ଗାଡ଼ି ଚାଳକ ଖୁଚୁରା ପଇସା ନେବାକୁ ରୋକଠୋକ ମନା କରିଦେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ତେବେ ଅଚଳ କହି କୌଣସି ବି କଏନ୍କୁ ଗ୍ରହଣ କରାଯିବାକୁ ମନା କରିପାରିବେ ନାହିଁ କୌଣସି ଦୋକାନୀ କିମ୍ବା ଗାଡ଼ି ଚାଳକ। ତେବେ ଏନେଇ ଅଚଳ ଟଙ୍କା କହି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ହରକତ କରିବାକୁ ଚେଷ୍ଟା କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ତେବେ ଏହାକୁ ନେଇ ଏକଥା ଆମେ କହୁନାହିଁ, ବରଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ଏବଂ ବଜାରରେ ଖୁଚୁରା ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ସହର ହେଉ ବା ଗାଁ ଗହଳି, ସବୁଠୁ କଏନ୍ ଅଚଳ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 5, ଧାର୍ଯ୍ୟ ସମୟ ଆଗରୁ ଶେଷ ହୋଇପାରେ ମୌସୁମୀ ଅଧିବେଶନ। ଧାର୍ଯ୍ୟ ସମୟରେ ଯଥେଷ୍ଟ ଆଗରୁ ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ତେବେ ଅକ୍ଟୋବର 1 ତାରିଖରେ ସରିବାକୁ ଥିଲେ ବି ମହାମାରୀ ସଂକ୍ରମଣ କାରଣରୁ ଆସନ୍ତା ବୁଧବାର ହିଁ ସଂସଦର ସତ୍ର ଶେଷ କରିବାକୁ ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଗତକାଲି ଅନୁଷ୍ଠିତ ବୈଠକରେ ବିଭିନ୍ନ ବିରୋଧୀ ଦଳଙ୍କ ସହ ଆଲୋଚନା ପରେ ବିରୋଧୀ ବି ଅଧିବେଶନ ଶୀଘ୍ର ସାରିବା ନେଇ ସହମତି ହେବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଇଛି। ଏବଂ ଅଧିବେଶନ ଚାଲିଥିବା ବେଳେ ଏବଂ ଏଥିରେ ଯୋଗ ଦେଉଥିବା 3 ଜଣ ସଦସ୍ୟ ନିକଟରେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେପଟେ ଅଧିବେଶନରେ ଯୋଗ ଦେବା ପୂର୍ବରୁ ସବୁ ସାଂସଦଙ୍କୁ ମହାମାରୀ ଟେଷ୍ଟ ବାଧ୍ୟତାମୂଳକ ପରେ ପ୍ରାୟ 30 ଜଣ ସାଂସଦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 6, ଏବେ ବି ଆସିଲା ଉଜ୍ଜ୍ୱଳା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଜନସାଧାରଣଙ୍କ ପାଇଁ ଅନେକ ସରକାର ଯୋଜନା ଉପଲବ୍ଧ କରିଛନ୍ତି, କିନ୍ତୁ ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ଏମିତି ଏକ ଯୋଜନା ରହିଛି, ଯାହାଦ୍ୱାରା ଗରିବ ପରିବାରଙ୍କୁ ଭଲ ଲାଭ ମିଳୁଛି। ତେବେ ଏହାର ଉଦ୍ଦେଶ୍ୟ ଗରିବ ପରିବାରଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ପ୍ରଦାନ କରିବାର ଏହାର ମୂଳ ଲକ୍ଷ୍ୟ ରହିଛି। ତେବେ ଏହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। କିନ୍ତୁ ଏହି ଯୋଜନା ସେପ୍ଟେମ୍ବର 30 ତାରିଖରେ ଶେଷ ହେବ। ଲକଡାଉନ୍ ଯୋଗୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୋଦି ସରକାର ଏହି ଯୋଜନାକୁ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଅର୍ଥାତ୍ ଆସନ୍ତା ମାସରୁ ଆପଣ ଏହା ଆଧାରରେ ମାଗଣା ଗ୍ୟାସ୍ ସିଲିଣ୍ଡର ଲାଭ ଉଠାଇ ପାରିବେ।
ନମ୍ବର 7।
ବଙ୍ଗୋପସାଗରରେ ଘନୀଭୂତ ହେଉଛି ଆଉ ଏକ ଲଘୁଚାପ। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଜି ସକାଳେ ବଙ୍ଗୋପସାଗରରେ ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହା ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଉପରେ ଅବସ୍ଥିତ ରହିଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏନେଇ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 8।
ରାଜ୍ୟରେ ପୁଣି ଆଉ 10 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ 10 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 701 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ପୁରୀ ଓ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 9।
ପୋଷ୍ଟ ଅଫିସରେ ଏହି ସ୍କିମ୍ରେ କରନ୍ତୁ ନିବେଶ, ଟଙ୍କା ହେବ ଡବଲ। ଟଙ୍କା ନିବେଶ କରିବା ପାଇଁ ମାର୍କେଟରେ ଅନେକ ପ୍ରକାରର ଅପସନ୍ ମହଜୁଦ ରହିଛି। କିଛି ଲୋକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ପସନ୍ଦ କରନ୍ତି ତ ଆଉ କିଛି ଲୋକ insurance policy, term policy, pension policy ଆଦିରେ ନିବେଶ କରନ୍ତି। ସେହିପରି ଆଉ ଏକ ଲୋକ ସେୟାର ମାର୍କେଟିଂ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତି ଏବଂ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ପୋଷ୍ଟ ଅଫିସରେ ଖାସ୍ ସ୍କିମ୍ରେ ନିବେଶ କରିବାକୁ ଅଧିକ ଫାଇଦାପୂର୍ଣ୍ଣ ବୋଲି ଭାବନ୍ତି। ତେବେ ଏମିତି ଏଥିପାଇଁ ହୋଇପାରେ, କାରଣ ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରିବା ଦ୍ୱାରା ଲୋକଙ୍କୁ ବହୁତ ଭଲ ରିଟର୍ଣ୍ଣିଂ ମିଳିଥାଏ ଏବଂ ପୋଷ୍ଟ ଅଫିସର ସ୍କିମ୍ ଏମିତି ଅଛି ଯେଉଁଥିରେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ବାବଦରେ କିମ୍ବା ତା'ଠାରୁ ଅଧିକ ସୁଧ ଅଫର୍ କରିଥାଏ। ତେବେ ପୋଷ୍ଟ ଅଫିସ ସରକାରଙ୍କ ଦ୍ୱାରା ସଞ୍ଚାଳିତ ହୋଇଥାଏ, ଏଣୁ ଟଙ୍କା ବୁଡ଼ିବାର କୌଣସି ଟେନସନ୍ ନଥାଏ। ତେବେ ସବୁବେଳେ ଲୋକମାନେ ନିଜ ସଞ୍ଚୟ ଟଙ୍କାକୁ ଡବଲ କରିବା ପାଇଁ କିମ୍ବା ଅଧିକରୁ ଅଧିକ ରିଟର୍ଣ୍ଣିଂ ବିଶିଷ୍ଟ ଅପସନ୍କୁ ଖୋଜିଥାନ୍ତି। ତେବେ ଏମିତିରେ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ସ୍କିମ୍ରେ ନିବେଶ ଆପଣ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର ଟଙ୍କା କେବଳ 124 ମାସରେ ଦୁଇଗୁଣା ହୋଇଯିବ।
ନମ୍ବର 10।
କର୍ପୋରେଟ୍ ଜଗତକୁ 6 ମାସ ଆଶ୍ୱସ୍ତି, ଋଣ ଶୁଝି ନଥିଲେ କୋର୍ଟକୁ ଟଣା ହେବନି। ମହାମାରୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଥିବା କର୍ପୋରେଟ୍ ଜଗତକୁ ଆବଶ୍ୟକ ହେଉଥିବା ଜରୁରୀକାଳୀନ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ଆଇବିସିରେ ସଂଶୋଧନ ଅଣାଯାଇଛି ଏବଂ ପୂର୍ବରୁ ଏନେଇ ଅଧ୍ୟାଦେଶ ଆସିଥିଲା ଏବଂ ମହାମାରୀକୁ ନଜରରେ ରଖି କର୍ପୋରେଟ୍ ସଂସ୍ଥାଗୁଡ଼ିକ 6 ମାସର ଆଶ୍ୱସ୍ତି ଦେବା ଲାଗି ସେଥିରେ ବ୍ୟବସ୍ଥା ରହିଥିଲା ଏବଂ ସେହି ଅଧ୍ୟାଦେଶକୁ ବିଲ୍ରେ ପରିଣତ କରି ଆଜି ରାଜ୍ୟସଭାରେ ଉପସ୍ଥାପନ କରାଯାଇଥିଲା। ତେବେ ବାଚନିକ ଭୋଟରେ ତାହା ଗୃହୀତ ହୋଇଛି ଏବଂ ମହାମାରୀର ପ୍ରଭାବକୁ ବିଚାରକୁ ନେଇ ଆଇବିସି କୋଡ଼ର ଧାରା 7, 9 ଏବଂ 10କୁ ବାତିଲ କରାଯାଇଛି ଏବଂ ଏହି ତିନି ଧାରା ଋଣ ନେଇଥିବା ଆର୍ଥିକ ସଂସ୍ଥାଗୁଡ଼ିକୁ ଗ୍ରାହକଙ୍କ ବିରୁଦ୍ଧରେ ଦେବାଲିଆ ବା ଇନସଲଭେନ୍ସି ମାମଲା ଆରମ୍ଭ କରିବାକୁ କ୍ଷମତା ଦେଇଥିଲା। ଏଥିସହିତ ଆଇବିସିର ଏକ ନୂଆ ଧାରା 10 ଏରେ ଯୋଡ଼ାଯାଇଛି। କମ୍ପାନୀଗୁଡ଼ିକ ଅତି କମରେ 6 ମାସର ଆଶ୍ୱସ୍ତି ମିଳିଛି ଏବଂ ଦରକାର ପଡ଼ିଲେ ସେହି ଅବଧି 2021 ମାର୍ଚ୍ଚ 25 ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ ଉପରେ ଏହା ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ।
ନମ୍ବର 11।
କାଗଜର ରଙ୍ଗରୁ ଜଣାପଡ଼ିବ ମହାମାରୀ ସଂକ୍ରମଣ। ମହାମାରୀ ସଂକ୍ରମଣ ହୋଇଛି କି ନାହିଁ ଏବେ ସହଜରେ କେଇ ମିନିଟ୍ ମଧ୍ୟରେ ଜଣାପଡ଼ିବ। କାଗଜର ରଙ୍ଗରୁ ମହାମାରୀ ସଂକ୍ରମଣ ସମ୍ପର୍କରେ ଜଣାପଡ଼ୁଥିବା ଏକ ଜ୍ଞାନକୌଶଳୀ ଭାରତୀୟ ଡ୍ରଗ୍ସ ନିୟନ୍ତ୍ରକ ଡିଜିସି ପକ୍ଷରୁ ଶନିବାର ମଞ୍ଜୁରୀ ମିଳିଛି ଏବଂ ଅନୁମତି ମିଳିବା ପରେ ଏହି କିଟ୍ ଏହି ବଜାରରେ ବିକ୍ରି ହୋଇପାରିବ। ତେବେ 2020 ମେ ସୁଦ୍ଧା ଏହି କିଟ୍ ବଜାରରେ ମିଳିବ ବୋଲି କୁହାଯାଇଛି ଏବଂ ଏହାର ଦାମ 500 ଟଙ୍କା ରହିବ। ମାତ୍ର 30 ମିନିଟ୍ ମହାମାରୀ ପଜିଟିଭ୍ ସମ୍ପର୍କରେ ଏହା ସୂଚନା ଦେବାକୁ ସକ୍ଷମ ହେବ ବୋଲି କୁହାଯାଇଛି। ତେବେ କେତେ ଜଣ ଭାରତୀୟ ଯୁବ ବୈଜ୍ଞାନିକଙ୍କ ଦ୍ୱାରା ଏହି କିଟ୍ ପ୍ରସ୍ତୁତ କରାଯାଇଥିବା ପ୍ରଫେସର ଦେବଜିତ ଚକ୍ରବର୍ତ୍ତୀ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହାଦ୍ୱାରା ଲୋକଙ୍କ ସୁବିଧା ହୋଇପାରିବ ବୋଲି ସେ କହିଛନ୍ତି।
ନମ୍ବର 12।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ପ୍ରାୟ 24 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏବେ ଆଧାର ସହିତ ରେସନ କାର୍ଡ଼ ଲିଙ୍କ କରିବାକୁ ଆପଣଙ୍କ ପାଖରେ ଆଉ ସମୟସୀମା ମାତ୍ର 9 ଦିନ ବାକି ଅଛି। ତେବେ ଆଗାମୀ 9 ଦିନ ମଧ୍ୟରେ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ରେସନ କାର୍ଡ଼ମାନେ ଆଉ ସରକାରୀ ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି ରାସନ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ ନାମ ରାସନ କାର୍ଡ଼ରୁ କଟାଯିବ। ତେଣୁ ଆଧାର ଲିଙ୍କ କରିନଥିବା ରାସନ କାର୍ଡ଼ଧାରୀମାନେ ସେମାନଙ୍କର ରାସନ କାର୍ଡ଼କୁ 30 ସେପ୍ଟେମ୍ବର 2020 ସୁଦ୍ଧା ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ଏ ସମ୍ପର୍କରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସୂଚନା ଦେଇ କହିଛନ୍ତି। ଏବଂ ଦେଶରେ ଏବେ 23.5 ରେସନ କାର୍ଡ଼ଧାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 90%ରୁ ଅଧିକ ଲୋକଙ୍କର ଆଧାର ପ୍ୟାନ୍ ଲିଙ୍କ କରିଛନ୍ତି।
ନମ୍ବର 13।
ଦଲାଲି ବ୍ୟବସ୍ଥାକୁ ଉଚ୍ଛେଦ କରିବ ନୂଆ କୃଷି ବିଲ୍, କହିଲେ ସୁରେଶ ପୂଜାରୀ।
କେନ୍ଦ୍ରର ନୂଆ କୃଷି ବିଲ୍ ମଣ୍ଡିରେ ଚାଲୁଥିବା ଦଲାଲି ବ୍ୟବସ୍ଥାକୁ ଉଚ୍ଛେଦ କରିବ। ଏନେଇ ଇ ମାର୍କେଟିଂ ଜରିଆରେ ଚାଷୀମାନେ ସବୁଠୁ ନିଜ ଉତ୍ପାଦିତ ଫସଲ ବିକ୍ରି କରିପାରିବେ। ଫସଲ ବିକ୍ରି କରିବାକୁ ଚାଷୀଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ, ବରଂ ସେମାନେ ନିଜ ଇଚ୍ଛା ଅନୁସାରେ ଯେଉଁଠି ଚାହିଁବେ ସେଇଠି ଫସଲ ବିକ୍ରି କରିପାରିବେ। ତେବେ ଗତକାଲି ରାଜ୍ୟସଭାରେ କେନ୍ଦ୍ରର ନୂଆ କୃଷି ବିଲ୍ ପାରିତ ହେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ଏବଂ ଏହି କୃଷି ବିଲ୍ ଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ବହୁଳ ଭାବେ ଉପକୃତ ହେବେ ଏବଂ ଚାଷୀମାନଙ୍କୁ ସେମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ ବୋଲି ସୁରେଶ ପୂଜାରୀ କହିଛନ୍ତି।
ନମ୍ବର 14।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କୁ ଏହି ଯୋଜନା ମାଧ୍ୟମରେ ଷଷ୍ଠ କିସ୍ତିର ଟଙ୍କା ଯେଉଁମାନଙ୍କୁ ମିଳିନି ଏପର୍ଯ୍ୟନ୍ତ, ସେମାନେ ଯଦି ଆପଣଙ୍କ ଲିଷ୍ଟରେ ଥାଏ, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ସେମାନଙ୍କ ଯଦି ଡକୁମେଣ୍ଟକୁ ଆପଣ ଏବେ କରପ୍ସନ୍ କରିବେ କିମ୍ବା ଫୁଲଫିଲ୍ କରିବେ, ତେବେ ସେମାନଙ୍କୁ ଏଥିରେ ନଭେମ୍ବର ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିପାରିବ। ଏବଂ ଏହି ଯୋଜନା ମାଧ୍ୟମରେ ଯଦି ଆପଣଙ୍କ ଡକୁମେଣ୍ଟର ଗୋଟିଏ ଅକ୍ଷର ବି ଯଦି ଭୁଲ ଥିବ, ତେବେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ ନାହିଁ। ଏବଂ ଆଉ ମଧ୍ୟ ଯଦି ଆପଣଙ୍କ ଡକୁମେଣ୍ଟର ସମସ୍ତ ବିବରଣୀ ସଠିକ୍ ହୋଇଥିବା ଦରକାର, ତେବେ ଯଦି ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି 2000 ଟଙ୍କା ଲେଖାଏଁ।
ନମ୍ବର 15।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ 80% ହିତାଧିକାରୀଙ୍କ ଏବେ ଯାଞ୍ଚ ସରିଗଲାଣି। ତେଣୁକରି ଯେଉଁମାନଙ୍କର କିଛି ଦିନ ପୂର୍ବରୁ ପେଣ୍ଡିଂ ଥିଲା ଡକୁମେଣ୍ଟ ସବୁ ଏବେ ଯାଞ୍ଚ ସରିଗଲାଣି। ତେଣୁକରି ଆପଣମାନେ ନିଜର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଟୋକନ୍ ନମ୍ବର ସାହାଯ୍ୟରେ ଆପଣ ଏବେ ଚେକ୍ କରିପାରିବେ। ଏବଂ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏହି ଯୋଜନା ଖୁବ୍ ଶୀଘ୍ର ଯାଞ୍ଚ ସରି ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବାର ଯୋଜନା ରହିଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।